ଆଫଗାନିସ୍ତାନରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ତାଲିବାନ। ତାଲିବାନୀ ଶାସନରେ କିଏ ହେବ ରାଷ୍ଟ୍ରପତି, କିଏ ପ୍ରଧାନମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ସରକାର ଗଠନ ହେଲେ ମହିଳାଙ୍କ ଭୂମିକା କ'ଣ ରହିବ, ନୂଆ ସରକାରରେ ମହିଳାଙ୍କୁ ସ୍ଥାନ ମିଳିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସରକାରରେ ସ୍ଥାନ ମିଳିବା ନେଇ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। 20 ବର୍ଷରେ ମହିଳାମାନେ ଦେଶରେ ବହୁ ଉପଲବ୍ଧି ହାସଲ କରିଛନ୍ତି। ତେଣୁ ଆଗାମୀ ସରକାରରେ ମହିଳାମାନେ ପ୍ରତିନିଧିତ୍ୱ କରିବାକୁ ଆନ୍ଦୋଳନ କରିଛନ୍ତି। ବ୍ଲକରେ ଆନ୍ଦୋଳନ କରିଛନ୍ତି ମହିଳା। 1996ରୁ 2001 ତାଲିବାନ ଶାସନ ସମୟରେ ଝିଅଙ୍କୁ ପାଠ ପଢ଼ା ମନା ଥିଲା। ଏବେ ପଢ଼ିବାକୁ ଅନୁମତି ମିଳିଛି, କିନ୍ତୁ ପୁଅ ଝିଅ ଗୋଟିଏ ଶ୍ରେଣୀରେ ପଢ଼ିପାରିବେ ନାହିଁ, ଅଲଗା ଅଲଗା ଶ୍ରେଣୀ ରହିବ ବୋଲି ତାଲିବାନ ନିୟମ କରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜ ବିଜ୍ଞାନୀ ଧରିତ୍ରୀ ପ୍ରିୟଦର୍ଶିନୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଖୁବ୍ ଶୀଘ୍ର ତାଲିବାନ ସରକାର ଗଠନ କରିବାକୁ ଯାଉଛି ଆଫଗାନିସ୍ତାନରେ, ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ସରକାରରେ ମହିଳାମାନଙ୍କୁ ସ୍ଥାନ ମିଳିବ କି ନାହିଁ। ଯଦିବା ପୂର୍ବରୁ ତାଲିବାନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ନିୟମରେ ପରିବର୍ତ୍ତନ ହେବ, ମହିଳାଙ୍କୁ ଅଧିକାର ମିଳିବ, କିନ୍ତୁ ତାଲିବାନ ଭରସା ଯୋଗ୍ୟ ନୁହେଁ। ଏନେଇ ଆଫଗାନବାସୀ ମଧ୍ୟ ତାଲିବାନ ଉପରେ ଭରସା କରିପାରୁନାହାନ୍ତି ଏବଂ ଏନେଇ ବାରମ୍ବାର ମହିଳାମାନେ ରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ କରୁଛନ୍ତି। ତ କହିପାରିବା ଯେ ପ୍ରକୃତରେ ମହିଳାମାନେ କୌଣସି ବି କଷ୍ଟରେ ନିଜର ସ୍ୱାଧୀନତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ, କାରଣ 20 ବର୍ଷ ତଳର ପରାଧୀନତା ସେମାନେ ଦେଖିଛନ୍ତି ଏବଂ ସ୍ୱାଧୀନତାର ସ୍ୱାଦ ମଧ୍ୟ ଚାଖି ସାରିଛନ୍ତି।
ଆଜ୍ଞା, ଯେହେତୁ ଏବେ ସେମାନେ ସରକାର ତିଆରି କରିବା ପାଇଁ ଯାଉଛନ୍ତି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଯୋଉଠିକି ସେମାନେ ପ୍ରଭାବ ପକେଇ ପାରିବେ। ଆଉ ଯେହେତୁ ସରକାର ଗଠନ ହେଇନାହିଁ ଆଉ ମାନେ ଡେରି କରିଚାଲିଛନ୍ତି, ତ ଏଇ ସମୟ ସେମାନେ ନିଶ୍ଚିତ ଭାବରେ ମାନେ ଲାଭ ଉଠେଇବା ଦରକାର, ଯୋଉଟା କି ସେମାନେ କରୁଛନ୍ତି। ବହୁତ ଗୁଡେ ଉଦାହରଣ ଆମ ଆଗରେ ଆସୁଛି ଯୋଉଠି ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଆଉ ନିଜର ଅଧିକାର ପାଇଁ ଆଗକୁ ଆସୁଛନ୍ତି। ଏଇଟା ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଦରକାର ଆଉ ଇଭେନ ବିଶ୍ୱ ସମାଜ ମଧ୍ୟ ଆକୁ ନିହାତି ଭାବରେ ସହଯୋଗ କରିବା ଦରକାର। ମୁଁ ଭାବୁଛି ଏମିତି ଆହୁରି ବି ମାନେ ପ୍ରୋଟେଷ୍ଟ ଆଗକୁ ବି ଆସିବ, ଆଉ ଯୋଉଟା କି ବହୁତ ଭଲ, ଇନ ଦ ସେନ୍ସ କି ସମସ୍ତେ ଚାହୁଁଛନ୍ତି ଗୋଟେ ଭଲ ଗୋଟେ ଗଣତାନ୍ତ୍ରିକ।
ମ୍ୟାଡାମ, ଯଦି ତାଲିବାନ ତରଫରୁ ମଧ୍ୟ କହିବା, ତାହେଲେ ଆପଣଙ୍କୁ ଲାଗୁଛି ବିନା ମହିଳାରେ ତାଲିବାନ ସରକାର ଗଠନ କରିପାରିବ? କାରଣ ପୂର୍ବରୁ ମଧ୍ୟ ଆନ୍ଦୋଳନକାରୀ ଧମକ ଦେଇଥିଲେ ଯେ ବିନା ମହିଳାରେ ତାଲିବାନ ସରକାର ଗଠନ କରିପାରିବ ନାହିଁ। ଏବଂ ଯେହେତୁ ପୁରା ଇଣ୍ଟରନ୍ୟାସନାଲ କମ୍ୟୁନିଟିର ନଜର ବର୍ତ୍ତମାନ ତାଲିବାନ ଉପରେ ରହିଛି, ତାଲିବାନ ସେମାନଙ୍କର ମାନ୍ୟତା ମଧ୍ୟ ଚାହୁଁଛି, ଏଭଳି ପରିସ୍ଥିତିରେ ଯଦି ମହିଳାଙ୍କୁ ସରକାରରେ ସ୍ଥାନ ନ ଦିଆଯିବ, ସେମାନଙ୍କୁ ସେତିକି ଅଧିକାର ନ ଦିଆଯିବ, ତାହେଲେ ପ୍ରକୃତରେ କ'ଣ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ମାନ୍ୟତା ମିଳିବ କି ତାଲିବାନକୁ?
ଦେଖନ୍ତୁ, ସେମାନେ ନାରୀମାନଙ୍କୁ ପ୍ରତିନିଧିତ୍ୱ ନ ଦେଇକି ମଧ୍ୟ ସେମାନେ ସରକାର ଗଢିବେ ଯଦି, ତଥାପି ସେଟା ସେମାନଙ୍କୁ ମାନେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଆକ୍ସେପ୍ଟ କରିବାକୁ ପଡିବ। ସେମାନେ ବେଶ କିଛି କରିପାରିବେନି, କାହିଁକିନା ଏମାନେ ଅଲରେଡି ଗୋଟେ ଭାୟୋଲେଣ୍ଟ ଗ୍ରୁପ ଅଛନ୍ତି। ତ ଆଗରୁ ବି ସେମାନେ ଗୋଟେ ପୁରୁଷ ପ୍ରଧାନ ହେଇକି ଥିଲା, ଏବେ ମଧ୍ୟ ସେମାନେ ସେଇଟା କରିବେ ବୋଲି କହିଛନ୍ତି, ଆରମ୍ଭରୁ କହିଦେଇଛନ୍ତି ଯେ ସେମାନେ ନିଶ୍ଚିତ ତାଙ୍କର ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ପୁରୁଷ ମାନଙ୍କର ରହିବ, ନାରୀ ମାନଙ୍କୁ ସେମାନେ ସମ୍ମିଳିତ କରିବେନି ବୋଲି। କିନ୍ତୁ ଯେହେତୁ ବିଦ୍ରୋହ କରୁଛନ୍ତି, ଆମେ ଏତିକି ଆଶା କରିପାରିବା ଯେ କିଛି ମାତ୍ରାରେ ହେଇପାରେ ତାଙ୍କୁ ମାନେ ପଲିଟିକାଲ ପାର୍ଟିଜରେ ହଉ କିମ୍ବା କିଛିଟା ଅଳ୍ପ କିଛି ମାତ୍ରାରେ ସମ୍ଭାବନା ଅଛି ତାଙ୍କୁ ସୁଯୋଗ ଦେବାର, କିନ୍ତୁ ସମ୍ପୂର୍ଣ୍ଣ ପ୍ରତିନିଧିତ୍ୱ ଦେବେ ନାହିଁ ବୋଲି ମୁଁ ସେୟା ଭାବୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ। ତାଲିବାନ ଖୁବ୍ ଶୀଘ୍ର ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ଯାଉଛି, ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ସାରା ବିଶ୍ୱର ନଜର ରହିଛି ଯେ ଏଇ ସରକାରରେ ମହିଳାଙ୍କୁ ସ୍ଥାନ ମିଳୁଛି କି ନାହିଁ। ବାରମ୍ବାର ମହିଳାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ମହିଳାମାନେ ପ୍ରତିନିଧିତ୍ୱ କିଭଳି ସରକାରରେ କରିପାରିବେ ଏନେଇ ଆନ୍ଦୋଳନ କରିଛନ୍ତି। ବ୍ଲକରେ ପୁଣି ଥରେ ଆନ୍ଦୋଳନ କରିଛନ୍ତି ମହିଳା ଏବଂ କୌଣସି ବି କଷ୍ଟରେ ସେମାନେ ନିଜର ସ୍ୱାଧୀନତାକୁ ଛାଡ଼ିବାକୁ ଚାହୁଁନାହାନ୍ତି।